ଭଣ୍ଡା ସରସ୍ୱତୀ ଗହଣା ଦୋକାନରୁ 5 ଲକ୍ଷ ଟଙ୍କାର ଗହଣା ଲୁଟ୍। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଭଣ୍ଡା ବଜାରରେ ଥିବା ସରସ୍ୱତୀ ଜୁଏଲାରୀ ଦୋକାନର ମାଲିକ ବିଦ୍ୟାଧର ପରିଡ଼ା ଆଜି ସକାଳ 8ଟା ବେଳେ ଗହଣା ଦୋକାନ ଖୋଲୁଥିବା ବେଳେ ପାଖରେ ଗହଣା ବ୍ୟାଗ୍ ରଖିଥିଲେ। ଏହି ସମୟରେ ଦୁଇଟି ପଲସରରେ ପାଞ୍ଚ ଜଣ ଲୁଟେରା ଆସି ଗହଣା ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ। ଆନୁମାନିକ 5 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ବାରିଆ ପୋଲିସ ଘଟଣାର ତଦନ୍ତ କରୁଥିଲେ ମଧ୍ୟ ଲୁଟେରାଙ୍କ ସନ୍ଧାନ ପାଇନାହାନ୍ତି। ଏଭଳି ଚୋରି ପୂର୍ବରୁ 2 ବର୍ଷ ତଳେ ଢେଙ୍କିକୋଟ କୈଳାସ ଜୁଏଲାରୀରୁ ମଧ୍ୟ ହୋଇଥିଲା। 9 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିଲା। ଭଣ୍ଡାରେ ପୂର୍ବରୁ ଏକ ଫାଣ୍ଡି କାର୍ଯ୍ୟ କରୁଥିଲା। ତାହା ଉଠି ଯାଇଥିବାରୁ ଏ ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଉଛି। ଏଣୁ ଏଠାରେ ପୁନର୍ବାର ଫାଣ୍ଡି ସ୍ଥାପନ ପାଇଁ ଦାବି ହେଉଛି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।